Hi, hello friends, good morning everyone. ନମସ୍କାର, ଜୟ ମା ଚନ୍ଦଳିପାଟ ମାତା କି ଜୟ। ମୁଇଁ Sukanti Sahu, welcome back to our channel ବିକାଶ ସମ୍ବଲପୁରୀ ବ୍ଲୋଗ। ଆଉ ଫ୍ରେଣ୍ଡସ୍, 16 ତାରିଖ ହେଉଛି ଶନିବାର। ଶନିବାର ଦିନ ହେଉଛି ପୂର୍ଣ୍ଣିମା। ଆଉ ଚୈତ ପୂର୍ଣ୍ଣିମା କେ ତ ସବୁଆଡ଼େ ଯାତ୍ରା ହେସି, ଯେତେ ବି ଦେବୀ ଦେବତା ମାନେ ଅଛନ୍ ତାକର ପୂଜା କରାହେସି। ହେନ୍ତା ଆମର୍ ଗାଁନୁ ବି, ଆମର୍ ବଡ଼କଲେନୁ ବି, ଆମର୍ ବଡ଼କଲେ ଇଷ୍ଟ ଦେବୀ ମା ଚନ୍ଦ୍ରିପାଙ୍କର ପୂଜା ହେସି ଆଉ ଯାତ୍ରା ହେସି। ଆମର୍ ଗାଁ ପାଖେ ରାମପୁର ଅଛେ। ରାମପୁରନୁ ଫ୍ରେଣ୍ଡ ଛତର ଆନସନ୍ ଆଉ ଆମର୍ ଗାଁ ଆମର୍ ବଡ଼କଲେ ଦେଇକରି ଛତର ନେସନ୍ ପୂଜା ଡୁଙ୍ଗରିକେ। ଆଉ ପୂଜା ଡୁଙ୍ଗରିନୁ ଯାତ୍ରା ହେସି, ବହୁତ ଭିଡ଼ ହେସନ୍ ଆଉ ବହୁତ ଭଲ କରି ଯାତ୍ରା କରସନ୍। ମୁଇଁ ବ୍ଲଗରେ ପୂଜା ଡୁଙ୍ଗରିର ଭିଡ଼ିଓ ମାନେ ବି ସେୟାର କରିଛେଁ, ଆପଣ ମାନେ ଯଦି ଚାହିଁବେ ଟିକେ ଦେଖିପାରିବେ ଫ୍ରେଣ୍ଡସ୍। ତାର ଦିନ ଫେନି ଆମର୍ ଗାଁ ବଡ଼କଲିକେ ଛତର ଆନସନ୍ ଆରୁ ଯାତ୍ରା ହେସି। ସବୁଥି ଭିଡ଼ିଓ ଟିକେ ଟିକେ ମୁଇଁ କହିଛେଁ ଆପଣଙ୍କର ସାଙ୍ଗେ ସେୟାର କରମି ବୋଲିକିରି। ଫ୍ରେଣ୍ଡସ୍, ପ୍ରଥମେ କହୁନ୍ ତ ଆପଣମାନେ ସମସ୍ତେ କେନ୍ତା ହେଇଛନ୍? I Hope ଆପଣମାନେ ସମସ୍ତେ ଭଲ ହେଇଥିବେ। ଆମେ ସମସ୍ତେ ତ ବହୁତ ଭଲ ହେଇଛୁଁ। ଆଉ ଏଇଟା ଦୁଇ ତିନିଟା ବ୍ଲଗରେ ମୁଇଁ ଆପଣଙ୍କୁ ପଚରେ ହିଁ ନାଇଁ ପାରୁଥାଇ। କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି କହିବେ ଆପଣମାନେ କେନ୍ତା ହେଇଛନ୍ ଯେ। ସମସ୍ତେ ଭଲ ହେଇଛନ୍ ତ? ଆମେ ତ ସମସ୍ତେ ବହୁତ ଭଲ ହେଇଛୁଁ। ଆଉ ବହୁତ ସାରା ଲୋକ ଦେଖୁଛନ୍, ବହୁତ ଆଶୀର୍ବାଦ, ସପୋର୍ଟ, ଭଲ ପାଇବା ଦଉଛନ୍। ହେନ୍ତା ଆଗକେ ଆପଣମାନେ ଆପଣମାନଙ୍କର ଆଶୀର୍ବାଦ ମୋର ଉପରେ ରଖିଥିବେ ଆଉ ଏନ୍ତା ଭଲ ପାଇବା ସବୁଦିନ ଲାଗି ମତେ ଦେଉଥିବେ। ଠିକ ଅଛି ଫ୍ରେଣ୍ଡସ୍, ଯେନ୍ଟା ବି ଭିଡ଼ିଓ ଟିକେ ମୁଇଁ କହିଛେଁ ଆଉ କେନ୍ତିକିରି ଆମର୍ ଗାଁନୁ ମା ଚନ୍ଦ୍ରିପାଙ୍କର ଯାତ୍ରା ହେଇଥିଲା, ସେ ଭିଡ଼ିଓ ଟିକେ ଟିକେ ଅଛେ। ଚାଲୁନ୍ ଫ୍ରେଣ୍ଡସ୍, ଦେଖମା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ ଲାଇକ୍ ଟିକେ କରିବେ, କମେଣ୍ଟ ସେକ୍ସନକେ ଯାଇକିରି କମେଣ୍ଟ ଟିକେ କରିବେ। ଆଉ ଯେନ୍ ମାନେ ବି ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରନ୍ ତାହେଲେ ପ୍ଲିଜ ଥରେ ସବସ୍କ୍ରାଇବ କରିନେବେ ଆଉ ସେ ପାଖେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିନେବେ ଯେ ମୁଇଁ ଯେ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ କରମି ସେଥି ନୋଟିଫିକେସନ ମାନେ ଆପଣଙ୍କ ପ୍ରଥମେ ଯାଇପାରବା। ଫ୍ରେଣ୍ଡସ୍, ମା ଯେତେ ଦୂରରୁ ଥାଇକି ଡାକଲେ ତାର ଭକ୍ତର ଦୁଃଖର କଥା ଶୁଣସି। ମା ବଇଲେ ଓ କରସି, ସବୁ ଦୁଃଖ ରୋଗ ଉନା କରିକିରି ସୁଖ ଦେସି, ଆଶୀର୍ବାଦ କରସି। ଆମର୍ ମା ଆମକୁ ତାର ପଣସ ତଲେ ଘୋଡ଼େଇକି ରଖିଛେ। ଚାଲୁନ୍ ଦର୍ଶନ କର୍ମା ଆମର୍ ମା ଚନ୍ଦ୍ରିପାଟ କେ ଆଉ ଆଶୀର୍ବାଦ ଟିକେ ସମସ୍ତେ ପାଏମା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ବ୍ଲଗରେ ଦେଖୁଛନ୍ ଆମର୍ ଗାଁନୁ ରାମ ଲୀଳା ହେଉଛେ, ନାଟକ କରୁଛନ୍। ରାମ ନବମୀ ଦିନୁ ଆମର୍ ଗାଁନୁ ନାଟ ହଉଛେ। ଆଉ ଏଟା ହଉଛେ ସେ ମଣ୍ଡପ, ଏଠାନେ ନାଟ ହେସି ଆଉ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ପୂଜା ହେସି। ଫ୍ରେଣ୍ଡସ୍, ମଣ୍ଡପର ଟିକେ ସାଇଡ୍ କେ ଆମେ ସମସ୍ତେ ଦେଖୁନ୍ ଆଇଛୁଁ ପୂଜା କରବାର୍ ଲାଗି। ଛତର ଯେନ୍ ଆନୁଛନ୍ ରାମପୁର, ଆମର୍ ଗାଁ ପାଖେ ରାମପୁର ଅଛେ। ରାମପୁର ଚନ୍ଦ୍ରିପାଟ ମନ୍ଦିରନୁ ଛତର ଆନସନ୍ ଆମର୍ ବଡ଼କଲ୍ଲିକେ ଆଉ ଆମର୍ ବଡ଼କଲ୍ଲି ଦେଇକିରି ଯାଏସନ୍ ପୂଜା ଡୁଙ୍ଗରି। ପୂଜା ଡୁଙ୍ଗରିନୁ I ରାତି ଫ୍ରେଣ୍ଡସ୍ ଯାତ୍ରା ହେବା ଆଉ ସକାଳୁ ଫେନି ଆନବେ ଛତର ଆମର୍ ଗାଁ ବଡ଼କଲ୍ଲିକେ। ଆଉ ଆମର୍ ଗାଁ ବଡ଼କଲେ ମନ୍ଦିର ଚନ୍ଦ୍ରିପାଟ ମନ୍ଦିରନୁ ଫେନି ଯାତ୍ରା ହେସି। ଦେଖୁନ୍, ଇଟା ସମସ୍ତେ ଘର ଦ୍ୱାର ଲିପିକରି ସମସ୍ତେ ଗାଁ ଭିତର ସମସ୍ତେ ଇଟା ଘଷି ଲିପିକି ଦେଖୁନ୍, ଇଟା ଜାଗର କଲସ ଯେତେ ବି ସମସ୍ତେ ମାନସିକ କରିଥିସନ୍, ଇଟା ମା ଗୁଡ଼ ଧୋଇକରି ପାଛୋଟି କରି ଆନବାର୍ ଲାଗି ସମସ୍ତେ ଦେଖୁନ୍ ଅଛନ୍। ଚାଲୁନ୍ ଫ୍ରେଣ୍ଡସ୍, ମା କେ ପହଲା ଜୁହାର କର୍ମା ଆଉ ଆଶୀର୍ବାଦ ଆନମା। ମା ଗୋ ଚନ୍ଦଳିପାଟ, ସମସ୍ତଙ୍କୁ ଭଲ କରି ରଖିଥ, ସମସ୍ତଙ୍କୁ ତମର ଛତ୍ର ଛାୟା ତଲେ ଘୋଡ଼େଇକି ରଖିଥ। ଯେତେ ବି ଦୁଃଖୀ ଅଛନ୍ ସମସ୍ତଙ୍କର ଦୁଃଖ ଉନା କର, ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତେ ଭଲକି ଥାଉନ୍, ସାରା ସୃଷ୍ଟି ସାରା ଜଗତର ଲୋକେ ଭଲକି ଥାଉନ୍। ଫ୍ରେଣ୍ଡସ୍, ଇଟା ସିଧା ଯିବେ ଆମର୍ ଗାଁ ଭିତରେ। ଗାଁନୁ ଯେତେ ବି ଅଛନ୍ ସମସ୍ତେ ମା ଗୋଡ଼ ଧୋଇବେ ଆଉ ସିଧା ଯିବା ଏଇଟା ଛତର ପୂଜା ଡୁଙ୍ଗରିକେ।
ଜୟ ମା ଚନ୍ଦଳି ପାଟ କି, ଜୟ ମା ଚନ୍ଦଳି ପାଟ କି।
ଫ୍ରେଣ୍ଡସ୍, ଇଟା ହଉଛେ ନେକ୍ସଟ ଡେର ଇଟା ଭିଡ଼ିଓ। ଆଇ ହଉଛେ 17 ତାରିଖ, 17 ତାରିଖର ଭିଡ଼ିଓ ଏଇଟା। ଆଉ 16 ତାରିଖ ପୁନି ଥିଲା, ପୂଜା ଡୁଙ୍ଗରିନୁ ଯାତ୍ରା କରାହେସି। ଆଉ ଏଇଟା ହଉଛେ 17 ତାରିଖ, ଆମର୍ ଗାଁ ଚନ୍ଦ୍ରିପାଟ ମନ୍ଦିରର ସାମ୍ନାନୁ ଇଟା ଫେନି ଯାତ୍ରା ହେବା। ଇଟା ହଉଛେ ସନ୍ଧ୍ୟା ବେଲ 5:30, 6 ବଜେର ଭିଡ଼ିଓ ଏଇଟା। ଆଉ ଏଇଟା ରାତି ପୂଜା ହେବା। ସମସ୍ତେ ଯେତେ ବି ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍, ଯେତେ ବି ମାନସିକ କହିଥିସନ୍ ମାନୁ ପୂଜା ଖଞ୍ଜା ଦେବାର୍ ଲାଗି, ସମସ୍ତେ ଦେଖୁନ୍ ଏଇଟା ଆଇନ ଦେଲେନ। ଆଉ ଏଠାନେ ପୂଜା ଷ୍ଟାର୍ଟ ହେବା। ଆଉ ବହୁତ ଭଲ୍ କରି କରସନ୍। ଆଉ ଆପଣମାନଙ୍କର ସାଇଡ଼୍ରେ ଏନ୍ତା ପୂଜା କରସନ୍ କିନି କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ। ବହୁତ ଲୋକ ଜମସନ୍ ଫ୍ରେଣ୍ଡସ୍। ଦେଖୁନ୍, ଇଟା ସମସ୍ତେ ଯେତେ ବି କହିଥିସନ୍ ମାକେ ନଡ଼ିଆ ଦେମି, ଜୁଗାର ଦେମି ବୋଲିକିରି, ସମସ୍ତେ ଇଟା ଆଇନ ଦଉଛନ୍।
ଫ୍ରେଣ୍ଡସ୍, ଯେନ୍ତା ଦେବୀ ଆବିର୍ଭାବ ହେଇଯାଏସନ୍ ବରୁଆର ଦିହେଁ, ଇଟା ଆଇସଛନ୍ ଝାରଖଣ୍ଡିଆନ ଗୁଡ଼ି ନିକେ। ଆଉ ଯେନ୍ମାନେ ଜାନିଛନ୍ ତ ଜାନିଛନ୍, ଯେନ୍ମାନେ ନାଇଁ ଜାନି ମୁଇଁ ତାକର୍ ଲାଗି କହି ନଉଛେଁ। ମୁଇଁ ଗନ୍ତିଆ ଘରନୁ ମ୍ୟାରେଜ୍ କରିଛେଁ, ମୋର୍ ଶାଶୁଘର ହେଉଛି ଗନ୍ତିଆ ଘର। ଆଉ ଇଟା ଆମର୍ ଗନ୍ତିଆ ପଡ଼ାନୁ ଇଟା ମା ଝାରଖଣ୍ଡିଆନ ଦେବୀଙ୍କର ମନ୍ଦିର ଅଛି। ଆଉ ଇଟା ମା ଆଇସଛନ୍ ତାକର୍ ମନ୍ଦିରକେ, ଝାରଖଣ୍ଡିଆନ ମନ୍ଦିରକେ ଇଟା ଆଇସଛନ୍ ଦେଖୁନ୍। ଆଉ ଫ୍ରେଣ୍ଡସ୍, ମନ୍ଦିରଟା ଗନ୍ତିଆ ଘର ଭିତରେ ଅଛି, ଆମର୍ ପଡ଼ା ଭିତରେ ଅଛି ମନ୍ଦିରଟା। ଆଉ ଇଟା ମାର୍ ପୂଜା ଚାଲିଛି ଏଠାନେ ମନ୍ଦିରନୁ। ଚାଲୁନ୍ ଫ୍ରେଣ୍ଡସ୍, ମା କେ ଜୁହାର କର୍ମା ଆଉ ଯେତେ ବି ଦୁଃଖ କଷ୍ଟ ଅଛି ମା କେ କହେମା, ମା ଆମର୍ ସବୁ ଦୁଃଖ ଉନା କରବା।
ଚାଲ ଚାଲ ଚାଲ।
ଫ୍ରେଣ୍ଡସ୍, ଦେଖୁନ୍, ଇଟା ମା ଫେନ୍ ଆସିଲେନ ଚନ୍ଦଳିପାଟ ମନ୍ଦିର ନିକେ। ଆଉ ଏଠାନେ ଫେନି ପୂଜା ହେବା। ଯେତେ ବି ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍, ଯେନ୍ମାନେ ବି ମାନସିକ କରିଛନ୍ ମା ନୁ ଭୋଗ ଲାଗି କରବାର୍ ଲାଗି, ଏଇଟା ସମସ୍ତେ ଦେଖୁନ୍ ଏଠାନେ ଜମା ହେଇଛନ୍। ଆଉ ଏଠାନେ ମାର୍ ପୂଜା ହେବା, ମା କେ ଭୋଗ ଚଢ଼ା ହେବା। ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମାଙ୍କର ପୂଜା କେନ୍ତିକିରି କରାହେଲା ଯେ। ଆଉ ଆପଣଙ୍କର ଆଡ଼େ କେନ୍ତିକିରି କରସନ୍ ଯେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ। ଭଲ ଲାଗ୍ବା ବେଲେ ଲାଇକ୍ ଟିକେ କରିବେ। ରହିଲି ଫ୍ରେଣ୍ଡସ୍, କାଲକେ ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ଗୁଡ୍ ନାଇଟ୍, ବାଏ ବାଏ, ନମସ୍କାର, ଜୟ ମା ଚନ୍ଦଳି ପାଟ।